ହାଏ, ନମସ୍କାର। ମୁଁ ସୁଦୀପ୍ତା, ଆପଣମାନଙ୍କୁ ସ୍ୱାଗତ ପୁଣି ଥରେ ମୋ ବ୍ଲଗ୍କୁ, ଓଡ଼ିଆ ବ୍ଲଗର୍ ସୁଦୀପ୍ତାକୁ। ତ ଆଜି ଯେମିତି ଜାଣିଥିବେ, ଆଜି ହେଉଛି ଶୁକ୍ରବାର। ତ ବର୍ତ୍ତମାନ ଆସିକି ଦିନ 11:30 ହେଲାଣି। ତ ମୁଁ ସକାଳୁ ବ୍ଲଗ୍ କରିବି କରିବି ବୋଲି ବହୁତ ହି ଭାବିଛି, କିନ୍ତୁ ସମୟ ହେଇନି ବ୍ଲଗ୍ କରିବାକୁ। ତ ଭାବିଲି ଏବେ ନାହିଁ, ଏବେ ବ୍ଲଗ୍ ଷ୍ଟାର୍ଟ କରେ। ତ ମୋର ରୋଷେଇ ଅଧା ଅଧି ସରିଗଲାଣି। ଆକ୍ଚୁଆଲି ରୋଷେଇ ମେନୁ ହେଉଛି, ଭାବିଲି ମାଆଙ୍କ ସହିତ ଡିସ୍କସନ୍ କଲା ପରେ ଚିନ୍ତା କଲୁ ଡାଲି କରିବୁ, ବନ୍ଧାକୋବି ତରକାରୀ କରିବୁ। ତାପରେ ବାପା ଅଣ୍ଡା ନେଇକି ପଳେଇ ଆସିଲେ। ତ ସେଥିପାଇଁ କହିଲି ନାହିଁ, ଅଣ୍ଡାରେ ଆଜି ଗୋଟେ ନୂଆ ରେସିପି କରିବି, ଅଣ୍ଡା ବେସର। ତ ଚାଲନ୍ତୁ, ଆପଣଙ୍କ ସହିତ ସେୟାର କରିବି ଆଜି ଅଣ୍ଡା ବେସରର ରେସିପି। ଆକ୍ଚୁଆଲି ସକାଳୁ ଆଜି ଟିଫିନ୍ ଆମର ସିଙ୍ଗଡ଼ା ବାପା ନେଇ ଆସିଥିଲେ, ତ ସମୋସା ଖାଇକି ଟିଫିନ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଯାଉଛି ରୋଷେଇ ଘରକୁ। ଅଲରେଡ଼ି ମୁଁ ଡାଲି କରିସାରିଛି, ବନ୍ଧାକୋବି ତରକାରୀ କରିସାରିଛି, ଭାତ ବସିଛି। ଆଉ ମୁଁ ଅଣ୍ଡା ବେସରର ରେସିପି ଆପଣଙ୍କ ସହିତ ସେୟାର କରିବି। ତ ବ୍ଲଗ୍କୁ ଦେଖନ୍ତୁ, ଆଉ ବ୍ଲଗ୍ ଯଦି ଭଲ ଲାଗୁଛି, ଭିଡ଼ିଓ ଯଦି ପସନ୍ଦ ଆସୁଛି, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ରୋଷେଇ ଘରକୁ, ଆମେ ଅଣ୍ଡା ବେସର ରେସିପି ଷ୍ଟାର୍ଟ କରିବା। ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି, ଆପଣମାନେ ଥରେ କରିବେ, ଖାଇବେ ଆଉ କେମିତି ଲାଗୁଛି ମୋତେ କହିବେ।
ଦେଖନ୍ତୁ, ମୋର ତ ରୋଷେଇ ଅଲରେଡ଼ି ସରିଯାଇଛି। ଦେଖନ୍ତୁ, ତ ମୁଁ ଏଠି ବନ୍ଧାକୋବି ତରକାରୀ କରିଦେଇଛି, ତା ସହିତ ଡାଲି କରିଦେଇଥିଲି। ତ ଅଣ୍ଡା ହେବାର ସେମିତି ପ୍ଲାନିଂ ନଥିଲା। ତାପରେ ବାପା ନେଇକି ସଡ଼ନ୍ ଅଣ୍ଡା ଆସିଲେ, ତ ଭାବିଲି ଥାଉ, ବନ୍ଧାକୋବି ରାତି ଖାଇଦେବୁ, ତ ଅଣ୍ଡା ବେସର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଅଣ୍ଡା ବେସର। ତ ଅଣ୍ଡା ବେସର ପାଇଁ ପ୍ରଥମେ ତ କଢ଼େଇ ନେଇକି ପାଣିଟାକୁ ଟିକେ ଗରମ କରିଦେବା। ତ ଗରମ କଲା ପରେ ସେଥିରେ ଟିକେ ଲୁଣ ପକାଇବା ଆଉ ଗୋଟେ କି 2 ଡ୍ରପ୍ ସନଫ୍ଲାୱାର ଅଏଲ୍ ପକାଇବା। ଦେଖନ୍ତୁ, ସନଫ୍ଲାୱାର ଅଏଲ୍ ପକାଇଲେ କ'ଣ ହେବ କି ଅଣ୍ଡାଟା ଫାଟିବନି ଆଉ ମାନେ କ'ଣ ପୁରା ଭଲସେ ଖୋଲିଯିବ, କିଛି ନଷ୍ଟ ହେବନି। ତ ଟିକେ ତାକୁ 1-2 ମିନିଟ୍ ଛାଡ଼ିଦେବା। ଟିକେ ଯେମିତି ବବଲ୍ସ ଉଠି ଆସିଲା ପରେ ଆମେ ଅଣ୍ଡା ଛାଡ଼ିବା। ଦେଖନ୍ତୁ, ମୁଁ ଏବେ ଅଣ୍ଡା ଛାଡ଼ିବି। ସବୁ ଅଣ୍ଡା ଆମେ 6ଟା ଅଣ୍ଡା ଆକ୍ଚୁଆଲି ପକାଇବି। ତ 6ଟାଙ୍କ ଅଣ୍ଡା ମୁଁ ପକାଇଦେବି। ପକାଇ ଦେଇକି ତାକୁ 5-7 ମିନିଟ୍ ପାଇଁ ଛାଡ଼ିଦେବି ସିଝିବାକୁ। ଦେଖନ୍ତୁ, ଅଣ୍ଡା ଅଲରେଡ଼ି ପକାଇ ଦେଇଛି, ହେଲେ ମୁଁ ଜାଣିପାରିନି, ଗୋଟେ ଅଣ୍ଡା ମୋର ଟିକେ କ୍ରାକ୍ ହେଇଯାଇଥିଲା, ମୁଁ ସେଇଟା ପକାଇ ଦେଇଛି। ମାନେ ମୁଁ ମୋବାଇଲକୁ ଦେଖି ଦେଖିକି ମାନେ ମିଷ୍ଟେକଲି ପକାଇ ଦେଇଛି। ମୁଁ ଜାଣିନି ସେ ଅଣ୍ଡାଟା କ'ଣ ହେବ, ଖୋଲିଯିବ କି ନାହିଁ। ଆକ୍ଚୁଆଲି ବାପା ଆଣିଲା ବେଳେ ବୋଧେ ଅଣ୍ଡାକୁ ଅଣ୍ଡା ବାଜି ଫାଟି ଯାଇଛି କି କ'ଣ। ତ ଦେଖାଯାଉ ଯାହା ହେବ। ଦେଖନ୍ତୁ, ଏଇ ଅଣ୍ଡାଟା ମୋର ସେଇ ଅଣ୍ଡାଟା ଯେଉଁଟାକି ଟିକେ କ୍ରାକ୍ ହେଇଯାଇଥିଲା। କିଛି ହେଇନି, ବଟ୍ ତା ଚୋପାଟା ଭଲସେ ଉଠିଲାନି। ଏବେ ଚାଲନ୍ତୁ, ଆମେ ଅଣ୍ଡା ବେସର ପାଇଁ ଅଣ୍ଡାକୁ ତ ସିଝେଇ ଦେଲି। ଏବେ ଅଣ୍ଡାକୁ ଟିକେ କଟ୍ ମାରିଦେବା, ମାନେ ବୁଲେଇ ବୁଲେଇ 3-4ଟା ଖଣ୍ଡ କଟ୍ ମାରିଦେବା, ଯାହାଫଳରେ କି ଅଣ୍ଡା ବେସର କଲେ ଯେଉଁ ବେସରଟା ଟିକେ ତା ଭିତରକୁ ପଶିବ। ଏମିତି 3-4ଟା କଟ୍ ମାରିଦେବା। ସବୁ ଅଣ୍ଡାକୁ ଏମିତି ଟିକେ କଟ୍ ମାରିଦେବା। ଏବେ ଦେଖନ୍ତୁ, କଡ଼େଇ ବସେଇଲି। ତ କଡ଼େଇ ଗରମ ହେଲା ପରେ ମୁଁ ତେଲ ଦେଲି। ସୋରିଷ ତେଲ ନେବେ। ନର୍ମାଲି ଆଇଁଷ ଟିକେ ସୋରିଷ ତେଲରେ ହିଁ ଭଲ ଲାଗେ। ତ ମୁଁ ତା ଦେହରେ ଏବେ ଟିକେ ସୋରିଷ ତେଲକୁ ଖେଳେଇ ଦେବେ, ଯାହାଫଳରେ କି ଅଣ୍ଡାଟା ଯେଉଁ ଅଣ୍ଡାକୁ ଭାଜିଲା ବେଳେ ଅଣ୍ଡାଟା କଡ଼େଇରେ ଚିପକି ଯାଏ, ତ ଚିପକିବନି। ତ ତା ଦେହରେ ମୁଁ ଟିକେ ସ୍ଲାଇଟ୍ ହଳଦୀ ଗୁଣ୍ଡ ଦେବି ଆଉ ଗୋଟେ ପିଞ୍ଚ ଭଳିଆ ଟିକେ ଲୁଣ ଦେବି। ଦେଇକି ମୁଁ ଅଣ୍ଡାକୁ ଛାଡ଼ିଦେବି। ତ ଅଣ୍ଡାକୁ ଟିକେ ଭଲସେ ଭାଜିବି। ଦେଖନ୍ତୁ, ଲୁଣ ଦେଇଦେଲି। ଦେଇଦେଇକି ଏବେ ଅଣ୍ଡା ପକାଇଦେବି। ପକାଇ ଦେଇକି ତାକୁ ଟିକେ ଭଲସେ ମାନେ ଟିକେ କଢ଼ା କରିକି ଭାଜିଦେବି। ଦେଖନ୍ତୁ, ତ ଏଇ ଯେଉଁ ଅଣ୍ଡା ବେସରରେ ଆଳୁଟା କମ୍ପଲସରି ନୁହଁ, କିନ୍ତୁ ମୋତେ ଯେହେତୁ ଆଳୁ ଭଲ ଲାଗେ, ତ ମୁଁ ଏଠି ଗୋଟେ ଆଳୁ ନେଇଛି। ତ ଗୋଟେ ଆଳୁକୁ ବେସର ତରକାରୀ ଯେମିତି ଲମ୍ବା ଲମ୍ବା ହେଇ ପଡ଼େ, ସେମିତି କାଟି ଦେଇଛି, ତାକୁ ବି ଭାଜି ଦେଇଛି। ଅଣ୍ଡା ମୋର ଭାଜି ହେଇଯାଇଛି, ଆଳୁ ବି ଭାଜି ହେଇଯାଇଛି। ତ ସେଇ ତେଲରେ ମୁଁ କ'ଣ କରିବି, ଏବେ ମସଲା ପାଇଁ ରେଡ଼ି କରିବି। ଦେଖନ୍ତୁ, ମୁଁ ରସୁଣ କାଟିଛି, ପିଆଜ କାଟିଛି, ଟମାଟୋ ଆଉ 3ଟା କଞ୍ଚା ଲଙ୍କା ଦେଇଛି। ଫାଷ୍ଟ ରସୁଣକୁ ପକାଇଲି, ତାପରେ ଆମେ ପିଆଜ ପକାଇବା। ତ କାଟିକି ରଖିଥିବା ସରୁ ସରୁ କରି କାଟିକି, ଲମ୍ବା ଲମ୍ବା ସରୁ ସରୁ କରି କାଟିକି ରଖିଛି ପିଆଜ, ତାକୁ ପକାଇବା। ତାପରେ କଞ୍ଚା ଲଙ୍କା ଯେଉଁ 3ଟା ରଖିଥିଲି, କଞ୍ଚା ଲଙ୍କା ପକାଇଲି। ତାକୁ ଭଲସେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଫ୍ରାଏ କରିବା।
ମସଲା ଭଲସେ ଫ୍ରାଏ ହେଇଗଲାଣି। ଏବେ ଆମେ ଯେଉଁ ଭାଜିକି ରଖିଥିଲେ ଆଳୁ, ତାକୁ ମୁଁ ପକାଇଦେବି। ତାକୁ ବି ଟିକେ ମସଲା ସହିତ ଭାଜିଦେବି ଟିକେ। ତ ଆଳୁକୁ ଫ୍ରାଏ କରିଦେବା ଟିକେ ଭଲସେ, ଯେମିତି ମସଲା ସହିତ ଟିକେ କିଛି ସମୟ 2-3 ମିନିଟ୍ ପାଇଁ କଲା ପରେ ମୁଁ ଏଇଠି ସୋରିଷ ମସଲା ଆଡ଼୍ କରିବି। ସୋରିଷ ମସଲାରେ ମୁଁ 2 ଚାମଚ ସୋରିଷ ଆଉ ଅଧ ଚାମଚ ଜିରା, 2ଟା ଶୁଖିଲା ଲଙ୍କା ଦେଇକି ମୁଁ ବାଟିଛି। ଆଉ ରସୁଣ ବାଟିନି, କାହିଁକିନା ରସୁଣ ଏଇଠି ମୁଁ ଦେଇଦେଲି, ତାକୁ ଚପ୍ କରିକି ଦେଇଦେଲି। ତ ମୁଁ ସୋରିଷ ମସଲା ଏଇଠି ନେଲି, ନେଇକି ତାକୁ ଭଲସେ ଟିକେ ବି କରିଦେବା, କଷିଦେବା। ଯେମିତି ସୋରିଷ ମସଲା ବେଶୀ ସମୟ କଷିବେନି, ନହେଲେ ପିତା ଲାଗିବ। ଅଳ୍ପ ସମୟ ପାଇଁ କଷିବା, ଯେମିତି ତା'ର ସ୍ମେଲଟା ଟିକେ, ସୋରିଷର ସ୍ମେଲଟା କଟିଯିବ। ଦେଖନ୍ତୁ, ମୋର ଅଲରେଡ଼ି ହେଇଗଲାଣି, ମାନେ କଷି ହେଇଗଲାଣି। ମୁଁ ତା ଦେହରେ ଟିକେ ହଳଦୀ ଗୁଣ୍ଡ ପକାଇଲି, ତା ସହିତ ଲୁଣ ବି ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଯେତିକି ଲୁଣ ଦରକାର ପକାଇକି ତାକୁ ଟିକେ ଛାଡ଼ିଦେବି, ସେ ଟିକେ ହେଇଯାଉ। ଦେଖନ୍ତୁ, ହେଇଗଲାଣି। ମୁଁ ଏବେ ଟମାଟୋ ଆଡ଼୍ କଲି, କାଟିକି ରଖିଥିବା ଟମାଟୋ। ତ ଟମାଟୋକୁ ଟିକେ ମାନେ କିଛି ସମୟ ପାଇଁ ଛାଡ଼ିଦେବା ଆଉ ଟିକେ ପାଣି ଦେଇକି ତାକୁ ତା ସହିତ ଗୋଳେଇ ଦେଇକି ଛାଡ଼ିଦେବା, ଯେଉଁଟାକି ଟମାଟୋ ଟିକେ ନରମ ହେବ। ନହେଲେ ଟମାଟୋ ସେମିତି ପୁରା ଗୋଟା ଗୋଟା ହେଇକି ଥିବ। ତ ତାକୁ ମୁଁ ଛାଡ଼ିଦେବି କିଛି ସମୟ, ସେ ଟିକେ ଯେମିତି ନରମିଯିବ। ଦେଖନ୍ତୁ, ଟମାଟୋ ମୋର ପୁରା ହେଇଗଲାଣି, ତା ସହିତ ଆଉ ମୋର ମସଲା ବି ଅଲରେଡ଼ି ହେଇଗଲାଣି। ତ ମୁଁ ଏବେ ଭାଜିକି ରଖିଥିବା ଅଣ୍ଡାକୁ ପକାଇଦେବି ଆଉ ଅଣ୍ଡାକୁ 2-3 ମିନିଟ୍ ପାଇଁ ତା ସହିତ ଟିକେ କଷିଦେବି, ଯେଉଁଟାକି ଅଣ୍ଡାର ଯେଉଁ ଆମେ କଟ୍ କରିଥିଲେ, ସେ କଟ୍ରେ ମସଲାଟା ଟିକେ ଜରିଯିବ ଭଲସେ। ତ ଜରିଗଲା ପରେ ଦେଖନ୍ତୁ, ମୋର ଅଲରେଡ଼ି ହେଇଗଲାଣି 2-3 ମିନିଟ୍ ଆଉ ଜରିଗଲାଣି ଭଲସେ ପୁରା। ଏବେ ମୁଁ ଯେତିକି ପାଣି ଦରକାର, ମୁଁ ସେଇ ଅନୁସାରେ ପାଣି ଦେବି। ବେଶୀ ପାଣି ଦେବିନି, କାହିଁକିନା ଯେହେତୁ ଏଇଟା ସୋରିଷ ବେସର, ତ ପାଣି ବହୁତ କମ୍ ଦିଆଯିବ। ଚାହିଁଲେ ଆପଣ ଅଧିକା ପାଣି ଦେଇପାରିବେ, କିନ୍ତୁ ମୁଁ ବହୁତ କମ୍ ପାଣି ଦେଉଛି। ଦେଖନ୍ତୁ, ଏତିକି ପାଣି ଦେବି। ଭଲସେ ମୋର ଫୁଟିଗଲାଣି, ଏବେ ମୁଁ ବନ୍ଦ କରିଦେବି। ଆଉ ମୋର ଅଲରେଡ଼ି ଅଣ୍ଡା ବେସର ରେଡ଼ି ହେଇଗଲାଣି। ତ ଆପଣମାନଙ୍କୁ ମୋ ଅଣ୍ଡା ବେସର କେମିତି ଲାଗିଛି, ତ ନିହାତି ଜଣାଇବେ। ଆଉ ଆପଣମାନେ ଯଦି କରିନାହାନ୍ତି, ତାହେଲେ ଥରେ କରିକି ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗେ ଆଉ ବହୁତ ବଢ଼ିଆ ଲାଗେ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ଦେଖନ୍ତୁ, ବିଦାୟରେ ଆସିଗଲା। ତ ବର୍ତ୍ତମାନ ଅଲରେଡ଼ି ମାନେ ପ୍ୟାକ୍ କରୁଛି ସବୁ। ତ ଜାଣିଥିବେ ତ, ମୋତେ ପୁଣି ଆଜି ରାତିରେ ଖୋର୍ଦ୍ଧା ଯିବାର ଅଛି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ସବୁ ପ୍ୟାକ୍ କରୁଛି। ତ ଠିକ୍ ଅଛି, ମୁଁ ପ୍ୟାକ୍ କରିନିଏ। ଶୀତ ତ କେଉଁ ଭଳିଆ ପଡ଼ୁଛି ଆପଣମାନେ ଜାଣିଥିବେ। ମୁଁ ତ ସେମିତି କିଛି ଶୀତ ବସ୍ତ୍ର ଆଣିନି, ତ ଖାଲି ସାଲ୍ଟେ ଧରିକି ଆସିଥିଲି। ସେଥିପାଇଁ ମା ବାହାର କରି ମୋତେ ଦେଉଛନ୍ତି, ନାନୀ ମାନେ ସାନ ନଣନ୍ଦଙ୍କର ସ୍ୱେଟର୍ ଦେଉଛନ୍ତି। ତ ମୋତେ ଯଦି ସେ ସ୍ୱେଟର୍ ହେବ, ମୁଁ ପିନ୍ଧିକି ପଳେଇବି, କାହିଁକିନା ପ୍ରବଳ ଶୀତ ହେଉଛି। ଏତେ ଜୋର ଶୀତ ହେଉଛି ଯେ ମୁଁ ଗାଡ଼ିରେ ପୁରା ବରଫ ପାଲଟି ଯିବି। ତ ଠିକ୍ ଅଛି, ମୋତେ ବହୁତ ଜୋର ଥଣ୍ଡା ହେଇଛି, ଦେଖିପାରୁଥିବେ କେତେ ଜୋରସେ ଛିଙ୍କୁଛି ମୁଁ।
ଏଇଟା କୋଉଠୁ ଆଣିଥିଲେ?
ଏଇଟା ପିନ୍ଧ ଦେଖି। ନା, ଏଇ ଯାତ୍ରା ନାନୀ ଆଣିଥିଲା।
ହଁ, ହବ।
ପିନ୍ଧ ଦେଖି, ତ ହାତ ଛୋଟ ହଉଛି କି ଦେଖ, ବୁଝ ଦେଖ, ହାତ ଛୋଟ ହଉଛି କି କଣ ହଉଛି।
କି ନାନୀ ବୁଣିଥିଲେ?
ନା, ଏଇଟା କିଣା ହେଇଛି।
ହାତ ହବନି, ମୁଁ କଣ କିଣା, ହାତ ହବନି।
କିଣା ହେଇଛି। ନାନୀ ଆଉ ଗୋଟେ କିଣିଥିଲା, ସେଇଟା ନେଇଗଲା ସେ।
ଏଇଟା କେମିତି ନାନୀ? ଏଇଟା ତ ଭଲ ଲାଗୁଛି।
ସେଇଟା ନେଲାନି, କହିଲା ମୁଁ ସେଇଟା କିଣାଟା ଆଣି ଆମେ କିଣିଥିଲି ସେଇଟା। କହିଲା ମୁଁ ଏଇଟା ନେବି। ହବ ତ? ବୁତାମ ସବୁ ଅଛି ତ?
ହବ, ହବନି।
ବୁତାମ ସବୁ ଅଛି ତ?
ହୁଁ।
ହଁ, ସେଟା।
ଫାଇନାଲି ଆଜି ଏଇଠୁ ବିଦାୟ ନେଉଛି। ତ ନେକ୍ସଟ ବ୍ଲଗ୍ ମୁଁ ଖୋର୍ଦ୍ଧାରେ ହିଁ ଆପଣଙ୍କ ସହିତ ଦେଖାହେବ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋର ନାଇଟ୍ ଜର୍ଣ୍ଣି, ଯେଉଁଟାକି ଏକୁଟିଆ, ମାନେ ବାଇ ବସ୍, ବାଇ ଟ୍ରେନ୍ ମୁଁ ବହୁତ ଥର ଏକା ଯାଇଛି, କିନ୍ତୁ ବାଇ ଟ୍ରେନ୍ ବସ୍ କେବେ ମୁଁ ଏମିତି ଏକା ଯାଇନଥିଲି। ଫିର୍ ବି ଟ୍ରେନ୍ କ'ଣ, ବସ୍ କ'ଣ, ନାଇଟ୍ ଜର୍ଣ୍ଣି ସେମ୍ ହିଁ, ସେମିତି କିଛି ଡିଫରେଣ୍ଟ ହିଁ ନଥାଏ। ତ ଠିକ୍ ଅଛି, ତ ମୁଁ ଯାଉଛି ଏବେ ରୁଟି ଫୁଟି କରିଦିଏ।
କରିସାରିଲା ପରେ ତ ବ୍ଲଗ୍ ଭାବୁଛି ଏଇଠି ହିଁ ଏଣ୍ଡ କରିଦେବି, କାହିଁକି ନା ମୋତେ ବହୁତ ମାନେ ରେଡ଼ି କରିବାର ଅଛି, ସବୁ ଜିନିଷ ପ୍ୟାକିଂ କରିବାର ଅଛି। ତ ଏଇଠି ଏଣ୍ଡ କରିବି। ନେକ୍ସଟ ବ୍ଲଗ୍ କାଲି ଦେଖାହେବ ମର୍ଣ୍ଣିଂରେ। ତ ଠିକ୍ ଅଛି, ମୁଁ ରହୁଛି। ଆଉ ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗେ, ପସନ୍ଦ ଆସେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର। ଦେଖନ୍ତୁ, କେତେ ସାରା ଜିନିଷ ସବୁ ମା ପ୍ୟାକିଂ କରି ଦେଇଛନ୍ତି, ତାକୁ ସବୁ ପୁରିବାକୁ ପଡ଼ୁଛି। ତ ମୁଁ ଜଲ୍ଦି ଜଲ୍ଦି ପ୍ୟାକିଂ କରିନିଏ, ତାପରେ ମୁଁ ଆପଣଙ୍କ ସହିତ ଦେଖାହେବି। ଫାଇନାଲି ଦେଖନ୍ତୁ, ପୁରା ରେଡ଼ି ହେଇସାରିଲିଣି। ତ ଠିକ୍ ଅଛି, ତ ଆଜି ତ ମୋର ଏଇଠି ଲାଷ୍ଟ ବ୍ଲଗ୍। ନେକ୍ସଟ ଦେଖାହେବ ଖୋର୍ଦ୍ଧାରେ। କୁହନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କୁହନ୍ତୁ।
ଆଉ ସେଇଟା କହିଲା ମତେ।
ନାଇଁ, ଯେଉଁଟା ମୁଁ କହିଲି ସେଇଟା କହିଦିଅନ୍ତୁ, ଯେଉଁଟା ଆଗରୁ ଯେଉଁଟା କହିଥିଲି।
ମୋ ଭିଡ଼ିଓକୁ କ'ଣ କହିଲୁ?
ଲାଇକ୍ କରିବେ।
ମୋ ଭିଡ଼ିଓକୁ ଲାଇକ୍ କରିବେ।
ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ମୋ ଭିଡ଼ିଓକୁ ଲାଇକ୍ କରିବେ।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ।
ହେଇଗଲା ତ?
ହଁ।